ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ପ୍ରତ୍ୟେକ ଘରେ ଘରେ ଏବଂ ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଲେଖାଏଁ ଆୟୁଷ୍ମାନ କାର୍ଡ ଦିଆଯାଉଛି ଏବଂ ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ମାତ୍ର 2 ମିନିଟରେ କେମିତି ଡାଉନଲୋଡ୍ କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏବଂ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଅତି ସହଜରେ ବୁଝିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବା ସହିତ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଆପଣମାନଙ୍କର ଭଳି ଯେମିତି ଆୟୁଷ୍ମାନ କାର୍ଡଟିକୁ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ, ଆପଣମାନେ କୌଣସି ଗୋଟେ ମାନେ ମୋବାଇଲର ଗୋଟେ ବ୍ରାଉଜରକୁ ଓପେନ୍, ମୁଁ ଯେମିତି ମୋ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି ଏବଂ ଓପେନ୍ କରିସାରିଲା ପରେ ଏଇଠି ଯେଉଁ ସର୍ଚ୍ଚ ବକ୍ସ ଅଛି, ଏଇ ସର୍ଚ୍ଚ ବକ୍ସ ଉପରେ ଟିକେ କ୍ଲିକ୍ କରିବେ ଏବଂ ଏଠି ସର୍ଚ୍ଚ ଲେଖିଦେବେ କ'ଣ? ବେନିଫିସିଆରୀ NHA। ଦେଖନ୍ତୁ, ମୁଁ ଲେଖିଦେଲି ବର୍ତ୍ତମାନ ବେନିଫିସିଆରୀ SNHA। ଏମିତି ଟିକେ ଆପଣମାନେ ଲେଖିଦେବେ। ଲେଖି ସାରିଲା ପରେ ଟିକେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପ୍ରଥମ ଅପସନ୍ ଆପଣମାନଙ୍କୁ ଶୋ କଲା କ'ଣ? PMJAY beneficiary portal. ତ ଏଇଟା ଆପଣମାନଙ୍କୁ ଶୋ କଲା। ତ ଏହି ପ୍ରଥମ ଅପସନ୍ ଉପରେ ଆପଣମାନେ ଟିକେ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିଦେଲେ, ଆପଣମାନଙ୍କୁ ବର୍ତ୍ତମାନ କହୁଛି, ଆପଣଙ୍କର ମୋବାଇଲର ଲୋକେସନକୁ ଅନ୍ କରିବାକୁ କହୁଛି। ତ ବର୍ତ୍ତମାନ ଉପର ଅପସନଟା ଦବେଇକିରି ଟିକେ ଆପଣମାନଙ୍କ ଏଲାଉ କରିଦେବେ। ହେଲା, ଏଲାଉ କରିସାରିଲା ପରେ ଦେଖନ୍ତୁ, ତାପରେ ଗୋଟେ ଆଇଲା, ପରମିଶନ ମାଗୁଛି, ଟ୍ରାଏ ଏଗେନ୍, କିଛି ଆବଶ୍ୟକ ନାହିଁ। ଆପଣମାନେ ଏଇଠି କ୍ୟାନସେଲ ଉପରେ କ୍ଲିକ୍ କରି କ୍ୟାନସେଲ କରିଦେବେ। କ୍ୟାନସେଲ କଲା ପରେ ଆପଣମାନେ କରିବେ କ'ଣ? ବର୍ତ୍ତମାନ ଏଇ ଯେଉଁ ମୋବାଇଲକୁ ଆପଣଙ୍କର ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ କରି କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିଦେବେ। ହେଲା, ଡେସ୍କଟପ୍ ସାଇଟ୍ କରିଦେବେ। ବର୍ତ୍ତମାନ ଆପଣଙ୍କ ମୋବାଇଲ ଡେସ୍କଟପ୍ ସାଇଟ୍ ହେଇଗଲା। ତ ଏବେ ବର୍ତ୍ତମାନ କରିବେ କ'ଣ? ଦେଖନ୍ତୁ, ଏମିତି ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିଲା ପରେ ଏଇଠି ଗୋଟେ କ୍ୟାପଚା ଅଛି, ଏ କ୍ୟାପଚାକୁ ଫିଲ୍ଅପ୍ କରିବେ। ତାପରେ ମୋବାଇଲ ନମ୍ବର ଦେବେ। ତାପରେ ଆପଣମାନଙ୍କର ଅଥର ମୋଡ୍ କହିଛି, ସେଟାକୁ ଦେବେ। ବର୍ତ୍ତମାନ ଆମେ କ୍ୟାପଚାକୁ ଫିଲ୍ଅପ୍ କରିବା। ଏଠି ଯାହା କ୍ୟାପଚା ଯାହା ଲେଖା ହେଇଛି, ଏଠି ଦେଖି ଦେଖି ଆପଣମାନେ ସେମ୍ ଲେଖିବେ। ଏମିତି ଆପଣମାନେ ବର୍ତ୍ତମାନ ମୁଁ କ୍ୟାପଚା ଦେଇଦେଲି ଏବଂ ମୋବାଇଲ ନମ୍ବର ମୁଁ ଦେଇଦେଲି। ଆପଣମାନେ ମଧ୍ୟ ଏମିତି କରିବେ। ଯେତେବେଳେ ମୋବାଇଲ ନମ୍ବର ଆପଣମାନେ ଦେଲେ, ଦେଖନ୍ତୁ, ଦେଇସାରିଲା ପରେ ଏଇଠି ଗୋଟେ ଭେରିଫାଇ ଦେଇଛି, ଏ ଭେରିଫାଇ ଉପରେ ଟିକେ କ୍ଲିକ୍ କରିଦେବେ। ମୁଁ ବର୍ତ୍ତମାନ ଭେରିଫାଇ ଉପରେ କ୍ଲିକ୍ କଲି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ବର୍ତ୍ତମାନ ଗୋଟେ OTP ଆସିବ। ଏଠି OTPଟାକୁ ଆପଣମାନେ ଦେଇଦେବେ। OTPଟାକୁ ଦେଇସାରିଲା ପରେ ଆପଣମାନେ ଟିକେ ତଳକୁ ଆସିବେ ଏବଂ ଦେଖନ୍ତୁ, ଏଇଠି ପୁଣି ଥରେ କ୍ୟାପଚା ଦେବାକୁ କହିଛି। ଏ କ୍ୟାପଚାକୁ ଆପଣମାନେ ଏଠି ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଠି ଯେଉଁ ଲଗ୍ଇନ୍ ଦେଇଛି, ଏ ଲଗ୍ଇନ୍ ଉପରେ ଟିକେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ବର୍ତ୍ତମାନ ଅନ୍ୟ ଗୋଟେ ସାଇଟ୍ ଖୋଲିଯିବ। ତ ଦେଖନ୍ତୁ, ସ୍କିମ୍ ବର୍ତ୍ତମାନ ଦେଲା। ପ୍ରଥମ ଅପସନ୍ ଆପଣଙ୍କୁ କହିଲା ସ୍କିମ୍, ଏଇଟା ସ୍କିମ୍ଟା ପରିବର୍ତ୍ତନ କରିବେ ନାହିଁ, ଏଇଟା PMJAY ରହିବ। ଆପଣମାନଙ୍କର ଏଇଠି କହିଛି ରାଜ୍ୟ, ମାନେ ଆପଣ କେଉଁ ରାଜ୍ୟରେ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ମୁଁ ଓଡ଼ିଶା ଦେଇଦେଉଛି। ଆପଣମାନେ କ'ଣ କରିବେ? ଓଡ଼ିଶା ଲେଖିଦେବେ। ବର୍ତ୍ତମାନ ଓଡ଼ିଶା ଆସିଲା, ଓଡ଼ିଶା ସିଲେକ୍ଟ କରିବେ। ତାପରେ ସ୍କିମ୍, ଆପଣମାନଙ୍କୁ କେଉଁ ସ୍କିମ୍ ନା ଦେଖନ୍ତୁ, ଆପଣମାନଙ୍କର ସ୍କିମ୍ରେ କହିଛି PMJAYଟା ଆପଣମାନେ ରଖିବେ। ତାପରେ ଏଠି କହିଛି ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ, ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଦେଇଦେବେ। ବର୍ତ୍ତମାନ ଆମର ଗଞ୍ଜାମ, ମୁଁ ଗଞ୍ଜାମ ଦେଇଦେଲି। ହେଲା, ଗଞ୍ଜାମ ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ସର୍ଚ୍ଚ ବାଇ, ଏ ସର୍ଚ୍ଚ ବାଇଟା ଆପଣମାନେ କ'ଣ ଦେବେ? ଦେଖନ୍ତୁ, ବର୍ତ୍ତମାନ ଆଧାର କାର୍ଡ ହିଁ ଆପଣମାନେ ଦେବେ। ସର୍ଚ୍ଚ ବାଇ ଯେଉଁ ଲେଖାଯାଇଛି, ଏଇଠି ଆଧାର କାର୍ଡ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଇଠି ଆଧାର କାର୍ଡ ଉପରେ ସିଲେକ୍ଟ କଲେ। ଆଧାର କାର୍ଡ ଉପରେ ସିଲେକ୍ଟ କଲା ପରେ ଆପଣମାନଙ୍କର ଯଦି ରେସନ କାର୍ଡ ଅଛି, ସେଇ ରେସନ କାର୍ଡର ହେଡ, ମାନେ ଯିଏ ଥିବେ ଆପଣମାନଙ୍କର ଘରର ମୁଖ୍ୟ, ଯେଉଁ ହେଡ ଥିବେ ରେସନ କାର୍ଡରେ, ତାଙ୍କର ଆଧାର କାର୍ଡଟି ଏଠି ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆପଣମାନଙ୍କର ରେସନ କାର୍ଡର ଯିଏ ହେଡ ଥିବେ, ତାଙ୍କର ଆଧାର କାର୍ଡ ନମ୍ବର ଏଠି ଦେବେ। ଏବଂ ଆଧାର କାର୍ଡ ଦେଇ ସାରିଲା ପରେ ଏଠି ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାକୁ ଆପଣମାନଙ୍କୁ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦୁଇଟି ଜିନିଷ ଦେବେ। ବର୍ତ୍ତମାନ ଆପଣମାନଙ୍କର ରେସନ କାର୍ଡ ହେଡ ଯିଏ ଥିବେ ଏବଂ ଆପଣମାନଙ୍କର କ୍ୟାପଚା ଏଇଠି ଦେଇକିରି ବର୍ତ୍ତମାନ ଆମେ ଦେଇଦେବା, ତାପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଆଧାର ନମ୍ବର ତା ସହିତ ଆପଣମାନେ ଆମର ଯେଉଁ କ୍ୟାପଚା ଅଛି ସେଇଟା ମୁଁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଇଠି କ'ଣ ରହିଛି ନା ସର୍ଚ୍ଚ ଗୋଟେ ଚିହ୍ନଟି ଅଛି। ଏଇ ସର୍ଚ୍ଚ ଚିହ୍ନକୁ ଆପଣମାନେ ଟିକେ କ୍ଲିକ୍ କରିଦେବେ। ହେଲା, ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। ତାପରେ କିଛି ସମୟ ପରେ ଆପଣମାନଙ୍କୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। କ'ଣ ଯିବେ ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ରେସନ କାର୍ଡ଼ରେ ବା ଏଇଠି ଆପଣମାନଙ୍କ ଫ୍ୟାମିଲି ଆଇଡି ଅଛି। ଫ୍ୟାମିଲି ଆଇଡି ତାପରେ କ୍ଲିକ୍ କରିବେ, ସରି, ଫ୍ୟାମିଲି ଆଇଡ଼ିଟାକୁ ଟିକେ ଚେକ୍ କରିବେ, ଯାହାକି ଆପଣଙ୍କ ରେସନ କାର୍ଡ଼ ନମ୍ବର। ଏବଂ ଯଦି ଆପଣମାନେ ଏଇ ରେସନ କାର୍ଡ଼ରେ କେଉଁମାନଙ୍କର କ'ଣ ରହିଛି, ଯାହା ବି ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ରେ ନାଁ ଆସିଛି, ତ ସେମାନଙ୍କର ଲିଷ୍ଟ ଏଠି ଦିଆଗଲା। ଯେଉଁ ଲିଷ୍ଟ ଆପଣମାନେ ଯାହାର ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଦେଖନ୍ତୁ ଏଠି ଡାଉନଲୋଡ଼ ଅପସନ୍ ଗୁଡ଼ିକ ରହିଛି। ଯଦି ଆପଣମାନଙ୍କ ଏମାନଙ୍କ ଭିତରୁ କୌଣସି ଗୋଟେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଏଇଟାକୁ ଡାଉନଲୋଡ଼ କରୁଛି। ଏଇଟାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼କୁ ଯେଉଁ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ଗୋଟେ OTP ଆସିବ। କେମିତି ଆସିବ ଦେଖନ୍ତୁ, ଗୋଟେ ଭେରିଫାଇ ଲେଖା ହେଇଛି। ଏ ଭେରିଫାଇ ଉପରେ ଆପଣ ଟିକେ କ୍ଲିକ୍ କରିବେ। ଯେତେବେଳେ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏମିତିଆ ଗୋଟେ କନସେଣ୍ଟ ଆସିବ। ଦେଖନ୍ତୁ, କନସେଣ୍ଟ ଆସିଲା ପରେ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିକିରି ଏଠି ଯେଉଁ ଚେକ୍ ବକ୍ସ ଅଛି, ଏ ଚେକ୍ ବକ୍ସ ଉପରେ ଟିକେ ଟିକ୍ ଚିହ୍ନଟେ ଲଗେଇଦେବେ। ଟିକ୍ ଚିହ୍ନ ଲଗେଇ କ'ଣ କରିବେ ନା ଏଲାଉ ଉପରେ କ୍ଲିକ୍ କରିବେ। ଏ ଏଲାଉ ଉପରେ କ୍ଲିକ୍ କରିବେ। ଏଲାଉ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କହିଛି ଯେ କ'ଣ ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲ ଗୋଟେ ମେସେଜ ଆସିବ। ତା ସହିତ ଆପଣ ଯେଉଁ ମୋବାଇଲ ନମ୍ବରରେ ବର୍ତ୍ତମାନ ଲଗ୍ଇନ୍ କରିଛନ୍ତି ବା ପ୍ରଥମରୁ ଯେଉଁ ମୋବାଇଲ ନମ୍ବରରେ ଓପେନ୍ କରିଥିଲେ ସାଇଟ୍ଟି, ତ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରର ଏଇ ମଧ୍ୟ OTPଟାକୁ ଏଇଠି ଦେବେ। ବର୍ତ୍ତମାନ ଆପଣମାନଙ୍କର ଦୁଇଟି OTP ଆସିଥିବ ମୋବାଇଲକୁ। ଯେଉଁ ମୋବାଇଲରେ ଆପଣମାନଙ୍କର ଆଧାର କାର୍ଡ ଲିଙ୍କ ଥିବ, ସେଇଠିକି ଆସିବ। ଏବଂ ଆଉ ଗୋଟେ ହେଲା, ବର୍ତ୍ତମାନ ଯେଉଁ ମୋବାଇଲରେ ଆପଣମାନେ ଲଗ୍ଇନ୍ କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ମଧ୍ୟ ଗୋଟେ OTP ଆସିବ। ଆପଣମାନେ ବର୍ତ୍ତମାନ ଦୁଇଟି OTPକୁ ଦେବେ। ପ୍ରଥମ ହେଲା ଆଧାର OTPଟାକୁ ଏଠି ଆମେ ଦେବା। ତାପରେ କ'ଣ କରିବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଦୁଇଟି OTP ଦେଇସାରିଲା ପରେ ଏମିତିକା ଗୋଟେ ଆପଣମାନଙ୍କୁ ଦେଖେଇବ। ତାପରେ ଆପଣମାନେ କ'ଣ କରିବେ, ଅଥେଣ୍ଟିକେଟ୍ ଦେଖୁ ଏଇଠି ଅଛି, ଏଇଟାକୁ ଟିକେ ଆପଣମାନେ ଟିକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଯାହାର ବି ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହା ବର୍ତ୍ତମାନ ଏଠି ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଆପଣମାନଙ୍କର ଯେକୌଣସି ପରିବାର ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼ର ଫଟୋ ଯାହା ଥିଲା, ଏଇଠି ଆପଣମାନଙ୍କୁ ତାହା ଶୋ କଲା। ଏମାନଙ୍କ ଭିତରୁ ଆପଣମାନେ କାହାର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ନା, ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫଟୋଟିକୁ ବା ଏଇ କାର୍ଡ଼ଟି ଡାଉନଲୋଡ଼ କରିବାକୁ ଚାହୁଁଛି। ତ ଏଇଠି ବର୍ତ୍ତମାନ ଗୋଟେ ଟିକ୍ ଚିହ୍ନଟେ ଲଗେଇଦେବେ। ମୁଁ ବର୍ତ୍ତମାନ ଟିକ୍ ଚିହ୍ନଟେ ବର୍ତ୍ତମାନ ଲଗାଉଛି। ଲଗେଇ ସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ଦେଖେଇଦେଲା। ତା ସହିତ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିକି ଆସିଲା ପରେ ଆପଣମାନଙ୍କର ଏଇଠି ଦେଖେଇବ ଆଧାର OTP, fingerprint ଏବଂ IR scan, face authentication, ଏଇଗୁଡ଼ିକ ଆପଣମାନଙ୍କୁ ଏମିତି ଶୋ କରିବ। ତ କିଛି ଅସୁବିଧା ନାହିଁ। ଆପଣମାନେ କ'ଣ କରିବେ, ସିଧା ଉପରକୁ ଦେଖିବେ, ଏଠି ଡାଉନଲୋଡ଼ ଅପସନ୍ ଅଛି ଏବଂ ଏଇଠି ରିଡୋ eKYC ମଧ୍ୟ ଅଛି। ତ ଆପଣଙ୍କୁ ବର୍ତ୍ତମାନ କାର୍ଡ଼ଟି ଡାଉନଲୋଡ଼ କରିବାକୁ ଅଛି, ସେଥିପାଇଁ ଏଇଠି ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିବ। ବର୍ତ୍ତମାନ ମୁଁ ଏବେ ଡାଉନଲୋଡ଼ ଉପରେ କ୍ଲିକ୍ କଲି। ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ'ଣ ଅପସନ୍ ଦେଖାଉଛି। ବର୍ତ୍ତମାନ ଆପଣଙ୍କର କାର୍ଡ଼ଟି କ'ଣ ହେଇଗଲା? ସରି, ଡାଉନଲୋଡ଼ ହେଇନି। ବର୍ତ୍ତମାନ ଆପଣ କ'ଣ କରିବେ, ଏଠି ଯେଉଁ ଆଧାର OTP ଅଛି, ଏଇ ଆଧାର OTP ଉପରେ ଏଠି କ୍ଲିକ୍ କରିବେ। ହେଲା, ଆଧାର OTP ଉପରେ କ୍ଲିକ୍ କଲେ ତ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କୁ ଏଇଟାକୁ ଭେରିଫାଏ କରିବାକୁ ପଡ଼ିବ। ତ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆଉ ଥରେ କନସେଣ୍ଟ ଗୋଟେ ଆସିବ, କନସେଣ୍ଟ। ଏଇଠି ଆପଣମାନେ କ'ଣ କରିବେ, ପୁଣି ଏଠି ଚେକ୍ ବକ୍ସ ଅଛି, ଏଇଟାକୁ କ'ଣ କରିବେ, ଏଇଟା ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରି ସାରିଲା ପରେ ପୁଣି ଆଉ ଥରେ ଏଲାଉ କରିବେ।
ଏଲାଉ କଲା ପରେ ଦେଖନ୍ତୁ, ପୁଣି ଆଉଥରେ କ'ଣ କରିବ, ଗୋଟେ ମୋବାଇଲକୁ ଦୁଇଟା SMS OTP ଆସିବ। ତ ବର୍ତ୍ତମାନ ଆଧାର କାର୍ଡ଼କୁ ନେଇ ଏବଂ ଆପଣମାନଙ୍କର କ'ଣ ମୋବାଇଲରେ ଯେଉଁ ଲଗ୍ଇନ୍ କରିଥିଲେ, ସେଇଟା ଆପଣମାନଙ୍କୁ ବର୍ତ୍ତମାନ ଆସିବ। ତ ଦେଖନ୍ତୁ, ଏଇ ଆଧାର କାର୍ଡ ନେଇକରି ଆପଣମାନଙ୍କ ଯେଉଁ OTP ଆସିଛି, ସେଇଟାକୁ ମୁଁ ସିଲେକ୍ଟ କରିଦେଉଛି। ଦେଇ ସାରିଲା ପରେ, ଆପଣମାନେ ଦେଇ ସାରିଲା ପରେ, ଯେଉଁ ଆଧାର OTP ଦେଇ ସାରିଲା ପରେ ଆପଣମାନଙ୍କୁ ଏମିତିକା ଗୋଟେ ଡାଉନଲୋଡ୍ ଅପସନ୍ ଶୋ କରିବ। ତାପରେ ଆପଣମାନେ କ'ଣ କରିବେ? ଏଠି ଡାଉନଲୋଡ୍ ଅପସନ୍କୁ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ଏହି ଯେଉଁ କାର୍ଡ଼ଟି ଡାଉନଲୋଡ୍ ହୋଇଗଲା। ଡାଉନଲୋଡ୍ ହୋଇଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତିକା ଗୋଟେ ଆପଣମାନଙ୍କର କାର୍ଡ଼ଟି।